ଗରିବ ଲୋକଙ୍କ ଉନ୍ନତି ପାଇଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାର ଅନେକ କିଛି ଯୋଜନା କରିଛନ୍ତି। ହେଲେ ଯୋଜନାଠୁ ଯୋଜନା ଦୂରରେ ହିତାଧିକାରୀ। ଏ ଚିତ୍ର କୌଣସି ଉପାନ୍ତ ଓଡ଼ିଶାର ଚିତ୍ର ନୁହେଁ। ଏ ଚିତ୍ର ଆସୁଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଚଉପଦା ପଞ୍ଚାୟତ ଅଧୀନସ୍ଥ ଦମକା ଗାଁରୁ। ଆଜି ବି ଘର ଖଣ୍ଡେ ଭାଗ୍ୟଧର ସ୍ୱାଇଁଙ୍କ ପରିବାର ପାଇଁ ସାତ ସପନ। ଘରେ ଖଣ୍ଡେ କାନ୍ଥ ନାହିଁ, ଚାଳ ଛପର ଘରେ ଦିନରେ ଖରା ଓ ତାତିରେ ଖରା ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ବର୍ଷା ପବନ ହେଲେ ଭାଗ୍ୟଧର ସ୍ୱାଇଁ ନିଜ 70 ବର୍ଷର ବୁଢ଼ା ବାପା, ସ୍ତ୍ରୀ ଓ ପିଲା ଛୁଆଙ୍କୁ ନେଇ ପର ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ଉଠିଛି, ମୋଟା ଅଙ୍କର ଦରମା ନେଇ ଚାକିରି ବଞ୍ଚାଉଥିବା ଅଧିକାରୀମାନେ କରୁଛନ୍ତି କ'ଣ? ବହୁତ କଷ୍ଟରେ ରହି ସେମାନେ ନିଜ ଜୀବନ ଜୀବିକାକୁ ନେଇ ଚାଲିଛନ୍ତି। ଏ ଘଟଣା ଉପରେ ଖବର ପାଇ ଭାଗ୍ୟଧର ସ୍ୱାଇଁଙ୍କ ଘରେ ପହଞ୍ଚିଥିଲେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ। ଟାଙ୍ଗୀ ବିଡିଓଙ୍କ ସହ କଥା ହୋଇଥିଲେ କେମିତି ତାଙ୍କୁ ଘର ଖଣ୍ଡେ ମିଳିବ ବୋଲି। ବିବରଣୀରୁ ପ୍ରକାଶ ଯେ କୋଭିଡ ପରଠାରୁ ଘର କୌଣସି ହିତାଧିକାରୀଙ୍କୁ ମିଳିନାହିଁ ଘର। ପ୍ରତିଟି ଲୋକଙ୍କୁ କେମିତି ଘର ଖଣ୍ଡେ ସହଜରେ ମିଳିପାରିବ, ସେଥିପାଇଁ ସରକାର ତତ୍ପରତା ଦେଖାଇବା ଜରୁରୀ। ମୟୂର ବର୍ଷାକୁ ଚାତକ ପରି ଚାହିଁଲା ପରି ଏହି ଦୁଃଖ ପରିବାରର ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କ ସାହାଯ୍ୟକୁ ଚାତକ ପରି ଚାହିଁ ରହିଛନ୍ତି। ଟାଙ୍ଗୀ ଚୌଦ୍ୱାର ବିଡିଓ ଘଟଣା ପଛର ସତ୍ୟକୁ ପରଖି ଭାଗ୍ୟଧର ସ୍ୱାଇଁଙ୍କୁ ଖଣ୍ଡେ ଘର ଦେଲେ ହୁଏତ ଅଭାବୀ ମଣିଷ ଓ ତାର ପରିବାରରେ ହସ ଖୁସି ଫୁଟିପାରନ୍ତା।
ପରିଚୟଟା ଟିକେ ଦେବେ।
ନମସ୍କାର, ବିଶେଶ୍ୱର ସ୍ୱାଇଁ, ନିକ୍ ନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ଆଜି ଆପଣ ଯେଉଁ ଆସିଛନ୍ତି ଭାଗ୍ୟଧର ସ୍ୱାଇଁଙ୍କ ଘରକୁ, ଯେଉଁ ଦେଖି କ'ଣ କହିବେ?
ଆଜି ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚ୍ଚପଦା ପଞ୍ଚାୟତର ଏଇ ଦମକା ଗ୍ରାମର ଭାଗ୍ୟଧର ସ୍ୱାଇଁଙ୍କ ଘରକୁ ମୁଁ ଆଜି ଆସିଥିଲି। ଏଠି ଯେଉଁ ବିକଳ ଚିତ୍ର ଦେଖିଲି, ଆଜି ଓଡ଼ିଶା ବର୍ଷରେ ଏଭଳି ଚିତ୍ର କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଅଛି ଆମେମାନେ ଭାବି ବି ପାରୁନୁ। ଏତେ ଦୁର୍ଭାଗ୍ୟର ବିଷୟ। ଆପଣମାନେ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ପ୍ରକଟ କରିବେ ଯେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ଯିଏ, ତାଙ୍କ ନିଜସ୍ୱ ପଞ୍ଚାୟତ ଏଇଟା। ଏତେ ଦୁର୍ଭାଗ୍ୟର ବିଷୟ, ସେ ପଞ୍ଚାୟତର ଲୋକ ଏଭଳି ଅବସ୍ଥା, ତାହେଲେ ଆପଣ କରୁଡ଼ ଗାଁ ସପା କରଞ୍ଜିକୁ ଯାଆନ୍ତୁ, କ'ଣ ପରିସ୍ଥିତି ହେଇଥିବ, ଲୋକମାନେ କେତେ ଅସୁବିଧାରେ ଥିବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ଆଜି ଯେଉଁ ଆମ ପ୍ରଦେଶରୁ ଗରିବ ହଟେଇବାର ଯେଉଁ ନାରା ଦେଇଛନ୍ତି, ପ୍ରତ୍ୟେକ ଘରକୁ ଘର ଦେଇଛନ୍ତି, ତାକୁ ଏଠିକାର ଯିଏ ଜନପ୍ରତିନିଧି, ସ୍ଥାନୀୟ MLA ହୁଅନ୍ତୁ, ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ତାକୁ ଠିକ୍ସେ ଲିଭେଇ ପାରୁନାହାନ୍ତି। ଟିକେ ନାକୁ ବାତ୍ୟା ଆସିଲେ, କାଳବୈଶାଖୀ ଆସିଲେ, ଏଇ ଭାଗ୍ୟଧର ସ୍ୱାଇଁଙ୍କର ଯେଉଁ ଘରର ପରିସ୍ଥିତି ଏବେ ଆମେ ଦେଖିଲୁ, ଦିନରେ ଖରା ପଡ଼ୁଛି, ରାତିରେ ତରା ପଡ଼ୁଛି।
ଦେବେ।
ମୁଁ ହେଉଛି ଚତୁର୍ଭୁଜ ସ୍ୱାଇଁ, ଜରିପଡ଼ା ପୂର୍ବତନ ସରପଞ୍ଚ।
ଆଉ କ'ଣ କହିବେ?
ଆଉ ଉଚୁପଦା ପଞ୍ଚାୟତ ଯେହେତୁ ମୋର ପାଖାପାଖି ପଞ୍ଚାୟତ, ଏଭଳି ଦୁର୍ଦ୍ଦନ ଅବସ୍ଥାରେ ଭାଗ୍ୟଧର ସ୍ୱାଇଁ ଅଛନ୍ତି। ମୋର ଟାଙ୍ଗୀ ବ୍ଲକ BDO ଓ ଯେପର୍ଯ୍ୟନ୍ତ ଏ ଯେଉଁ ଚେୟାରମ୍ୟାନ୍ ମୀନାକ୍ଷୀ ବେହେରା, ତାକୁ ଦୃଷ୍ଟିକି ନେଇ ତାକୁ କେମିତି ଘର ଖଣ୍ଡେ ଦେଲେ ସେ ଉପକୃତ ହେବ, ଏତିକି ମୋର କହିବା। ଆଉ କ'ଣ କହିବି?
ସାର୍, କ'ଣ କହିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 20-25 ବର୍ଷ ହେଲାଣି କ୍ଷମତାରେ ରହିଛନ୍ତି, କିନ୍ତୁ ଗୋଟେ ଅଭାବନୀୟ ଦୃଶ୍ୟ ଓଡ଼ିଶା ଦେଖୁଛି ଯେ କଟକ ଜିଲ୍ଲାର ଏଇ ଉଚ୍ଚପଦା ପଞ୍ଚାୟତ, ଯେଉଁଟା ଟାଙ୍ଗୀ ବ୍ଲକ, ମାତ୍ର କଟକରୁ 15 କିଲୋମିଟର ବାଟ, ଏଇଭଳି ଅବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଅଭିଜ୍ଞ ସରପଞ୍ଚ, ତିନି ତିନି ଥର ଆପଣ ଜରିପଡ଼ାରେ ପ୍ରତିନିଧିତ୍ୱ କରିଛନ୍ତି, ଆପଣ କେମିତି ଭାବୁଛନ୍ତି ଜିନିଷ?
ଏଭଳି ପରିସ୍ଥିତି କୌଣସି ପଞ୍ଚାୟତରେ ମୁଁ ବି ଦେଖିନି। ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକର 13ଟା ପଞ୍ଚାୟତ ବୁଲେ, କିନ୍ତୁ ଉଚୁପଦା ପଞ୍ଚାୟତର ଏଇଠି ଘର ତଳ ଲୋକ କେମିତି ଏ ଅବସ୍ଥାରେ ଅଛନ୍ତି ଭାଗ୍ୟଧର ସ୍ୱାଇଁ, ତାକୁ କେମିତି ଚେୟାରମ୍ୟାନ୍ ଆଉ ଆମର BDO ବା ବିଧାୟକ ଏମାନଙ୍କର ଦୃଷ୍ଟିକି ଯାଇନି, ତାଙ୍କୁ କେମିତି ଘର ମିଳିନି। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଚାରିଆଡ଼େ ପ୍ରଚାର ହେଉଛି ଭିତରେ ଇଏ କିଭଳି ଦୃଷ୍ଟିକୋଣରେ ରହିଯାଇଛନ୍ତି, ସେଠି ଘର ତାକୁ ଦିଆଯାଇନି।
ଝିନି ସ୍ୱାଇଁ।
ଦମକା ପଞ୍ଚାୟତ ଜିନିଷ ହିଁ ଭାରି ଅସୁବିଧା ରହିଛୁ। ପିଲା ଛୁଆଙ୍କୁ ନେଇକିନି ମେଘ ପବନ ଆଇଲାଠୁ ଘର ଛୁଆଙ୍କୁ ପିଲାଙ୍କୁ ନେଇକିନି ଯାଇକି ବାହାରେ ରହୁଛୁ। ଉପରେ ଖରା ପଡ଼ିଛି, ତଳେ ତାଳା ନା, ଘର ନାହିଁ ନା ଦୁଆର ନାହିଁ ନା କିଛି ନାହିଁ। ଦିନ ମଜୁରିଆ ଲୋକ, 300 ଟଙ୍କା ମଜୁରୀ ଆଣିଲେ ଚଳିବୁ। ଏଥିରେ ଭାରି ଅବସ୍ଥା ହେଉଛୁ। ଯେ ଦୟା କରିବେ ସାର୍, ଦେବେ ଗୋଟେ ଘର, ଆମେ ଭଲରେ ଟିକେ ରହିବୁ। ଦୁଃଖ ଧନ୍ଦାରେ ଚଳିକି ରହୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ମାଧ୍ୟମରେ କ'ଣ କହିବେ ଯେ ଆପଣ ଘର ଖଣ୍ଡେ ନାହିଁ, ବହୁତ ବହୁତ ଦୁଃଖର ସହିତ ରହୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିବେ, ଘର ଖଣ୍ଡେ ନାହିଁ, ବହୁତ ଦୁଃଖରେ ରହିଛୁ। ଆପଣ ଯଦି ଦୟା କରିକି ମୁଖ୍ୟମନ୍ତ୍ରୀ ଖଣ୍ଡେ ଘର ଦେବେ, ଆମେ ଟିକେ ରହିବୁ ସୁଖରେ। ଛୁଆ ପିଲାଙ୍କୁ ନେଇକିନି, 80 ବର୍ଷର ବୁଢ଼ାଙ୍କୁ ନେଇକିନି ବହୁତ ଅସୁବିଧାରେ ଆମେ ରହୁଛୁ। ଖଟିଲେ ଖାଇବୁ, ତିନି ତିନି ପାଞ୍ଚ ପାଞ୍ଚଟା ପ୍ରାଣୀ ବନ୍ଧା। ଏତିକି ଅନୁରୋଧ କରୁଛି, ହାତ ଯୋଡ଼ିକି କହୁଛି, ଘର ବଖରାଇ କେମିତି ଆମକୁ ଦିଅନ୍ତୁ।
କେମିତି ରହୁଛନ୍ତି ଯେ ଘରର କାନ୍ଥ ନାହିଁ, ଏ ଘରର କବାଟ ନାହିଁ, କେମିତି ରହୁଛନ୍ତି ବାତ୍ୟା ପବନ?
ଠାକୁରଙ୍କୁ ଡାକିକି ରହୁଛୁ। ମେଘ ପବନ ଆଇଲାଠୁ ଛୁଆଙ୍କୁ ବୁଢ଼ା ଶ୍ୱଶୁରଙ୍କୁ ଧରିକିନି ବାହାରେ ଯାଇକି ରହୁଛୁ। ରାତିରେ ମେଘ ପବନ ହେଲାଠୁ ଏମିତି ଛୁଆଙ୍କୁ ଏଇଠି ଧରିକିନି ବହୁଛୁ। ଅଧିକା ହେଲାଠୁ ପଦାକୁ ଆସିକିନି ମେଘ ପବନରେ ଓଦା ହେଇକି ରହୁଛୁ। ଆଉ ମୁଖ୍ୟମନ୍ତ୍ରୀ ଯଦି ନବୀନ ପଟ୍ଟନାୟକ ସରକାର ଦେବେ ଯଦି ଖଣ୍ଡେ ଘର, ଆମେ ସୁଖରେ ଟିକେ ରହିବୁ।
Bureau report, Utkal 7 live.